ମୋ ଛୁଆ କିଏ ଦବ ପୋଷିବ ମୋ ଛୁଆକୁ?
ହଠାତ୍ ସବୁକିଛି ସରିଗଲା, ଲିଭିଗଲା ଉଜ୍ଜଳ ଦୀପଶିଖା। ଦେଖୁ ଦେଖୁ ସବୁ ସରିଗଲା। ହଁ ଆଜ୍ଞା, ଗତକାଲି ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯାଇପାରେ। ବାହୁନି ବାହୁନି କାନ୍ଦୁଛି ପୁଅ, ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। ସମସ୍ତଙ୍କୁ କନ୍ଦାଇ ନିଜେ ଶାନ୍ତିରେ ଶୋଇଯାଇଛନ୍ତି ପରିବାର ମୁଖ୍ୟ। ଗତକାଲି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ପଞ୍ଚାୟତର ନୟା ନୀଳକଣ୍ଠପୁର ଗ୍ରାମର ନୃସିଂହ ଚରଣ କାଣ୍ଡି, ଯାହାଙ୍କ ବୟସ 65 ବର୍ଷ, ସଡ଼କ ଦୁର୍ଘଟଣାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଯାଜପୁର ସେ ଗାଁକୁ ଫେରୁଥିବା ବେଳେ ପୂର୍ବଳ ଛକ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆମ୍ବୁଲାନ୍ସ ଅଭାବରୁ ଠିକ୍ ସମୟରେ ମେଡ଼ିକାଲରେ ପହଞ୍ଚି ପାରିନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଁ ତପନ କୁମାର କାଣ୍ଡି।
ମେଡ଼ିକାଲକୁ ଆଣିଥିଲ କାହାକୁ?
ବଡ଼ବାପା।
କ'ଣ ହେଇଛି?
ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା।
କେଉଁଠି ହେଲା?
ପୋବଳ ଛକରେ।
କ'ଣ କେମିତି, କୁଆଡ଼େ ଯାଇଥିଲେ, କ'ଣ?
ସେ ବେପାରରୁ ଘରକୁ ଫେରୁଥିଲେ, ଗୋଟେ ଗାଡ଼ି, ଅଜଣା ଗାଡ଼ି ବାଡ଼େଇ ଦେଇ। ନୂଆ ନୀଳକଣ୍ଠପୁର, ପୋବଳ ଛକ।
ମେଡ଼ିକାଲକୁ ଆଣିଲା ଜୀବନ ଥିଲା?
ଜୀବନ ଥିଲା। ଅକ୍ସିଜେନ୍ ଅଭାବରୁ ବଡ଼ବାପାଙ୍କ ଡେଥ୍ ହେଇଗଲା।
ପରିବାର ଲୋକେ ଏହା ମଧ୍ୟ କହିଛନ୍ତି ଯେ ଅକ୍ସିଜେନ୍ ଅଭାବ ଓ ଆମ୍ବୁଲାନ୍ସ ନ ମିଳିବା ଯୋଗୁଁ ନୃସିଂହଙ୍କ ମୃତ୍ୟୁ ହୋଇଛି ବୋଲି କହିଛନ୍ତି।
ଏଇଠି ଗେସ୍ପିଂ ଷ୍ଟେଜରେ ମରିଗଲା ହେଲା, ଗେସ୍ପିଂ ଷ୍ଟେଜରେ ଡେଥ୍ ହେଇଗଲା, ବ୍ରେନ୍ ଇଞ୍ଜୁରି।
କାହାକୁ ତମେ ସବୁ କଣ୍ଟାକ୍ଟ କରିଥିଲ କି ଆମ୍ବୁଲାନ୍ସ ପାଇଁ?
ଆମ୍ବୁଲାନ୍ସ।
ଢେଙ୍କାନାଳ ଜିଲ୍ଲାର ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସବୁବେଳେ ସମସ୍ୟା ପାଇଁ ଚର୍ଚ୍ଚାରେ ରହିଥାଏ। ପୁଣି ସେହି ମେଡ଼ିକାଲରେ ଘଟିଛି ଏକ ବଡ଼ ଅଘଟଣ। ଆଉ ମେଡ଼ିକାଲର ବ୍ୟବସ୍ଥା ଉପରକୁ ଆଙ୍ଗୁଠି ଉଠାଇଛନ୍ତି ଜନସାଧାରଣ। ମେଡ଼ିକାଲର ଏଭଳି ଅବ୍ୟବସ୍ଥା ପାଇଁ ଜଣେ ନିରୀହ ଫେରି ବେପାରୀଙ୍କ ପ୍ରାଣ ବାୟୁ ଉଡ଼ିଗଲା, ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।